କାହା କଥାରେ ଚାଲୁଛନ୍ତି ଜଟଣୀ ତହସିଲଦାର? କାହା ଚାପରେ କାମ କରୁଛନ୍ତି ଜଟଣୀ ତହସିଲଦାର? ସାଧାରଣ ଲୋକଙ୍କ ସ୍ୱାର୍ଥକୁ ନଜରରେ ରଖି ଏକ ପରିତ୍ୟକ୍ତ କୂଅର ଚାରିପଟେ କିଛି ସ୍ୱେଚ୍ଛାସେବୀ ଓ ସାମ୍ବାଦିକ ପାଚେରୀ ନିର୍ମାଣ କରିଥିବା ବେଳେ ଏହାକୁ ବେଆଇନ ଓ ଜବରଦଖଲ ଦର୍ଶାଇ ଭାଙ୍ଗି ଦେଇଛନ୍ତି ତହସିଲଦାର ବାବୁ। ହ୍ୱାଟ୍ସଆପ୍ରେ ନୋଟିସ୍ ପଠାଇ ଅଧ ଘଣ୍ଟାଏରେ ପାଚେରୀ ଉପରେ ବୁଲଡୋଜର ଚଢ଼ାଇ ଦେଇ ଏବେ ସନ୍ଦେହ ଘେରକୁ ଆସିଛନ୍ତି ଜଟଣୀ ତହସିଲଦାର ତପନ ମହାପାତ୍ର। ଜଟଣୀ ପ୍ରେସ୍ କ୍ଲବ ସାମ୍ବାଦିକ ଭବନଠାରେ ଏକ ପରିତ୍ୟକ୍ତ କୂଅ ଦୀର୍ଘ 20 ବର୍ଷ ହେଲାଣି ଖୋଲାମେଲାରେ ପଡ଼ିଛି। ପୂର୍ବରୁ ଏକ ସର୍ବସାଧାରଣ ଲାଇବ୍ରେରୀ ଘର ମଧ୍ୟ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ବିଳମ୍ବିତ ରାତିରେ ସେହି ପରିତ୍ୟକ୍ତ ଘରେ ବସି ସ୍ଥାନୀୟ ଅଞ୍ଚଳର କିଛି ମଦୁଆ ଗଲା କିଛି ମାସ ଧରି ମଦ୍ୟପାନ କରୁଛନ୍ତି ବୋଲି ଅଭିଯୋଗ ହେଉଛି। ଯେହେତୁ ପ୍ରେସ୍ କ୍ଲବକୁ ଲାଗି ଏକ ଅଙ୍ଗନବାଡ଼ି କେନ୍ଦ୍ର ଓ ପ୍ରାଥମିକ ବିଦ୍ୟାଳୟ ରହିଛି, ସେଠାରେ କୁନି କୁନି ପିଲାମାନଙ୍କ ଯିବା ଆସିବା ଲାଗିଥାଏ। ପରିତ୍ୟକ୍ତ ଖୋଲା ପଡ଼ିଥିବା କୂଅ ଓ ସେହି ଛୋଟ ଛୋଟ ପିଲା ଏବଂ ଜନସାଧାରଣଙ୍କ ପାଇଁ ବିପଦ ସାଜିଲାଣି। ସେହିପରି ପରିତ୍ୟକ୍ତ ସର୍ବସାଧାରଣ ଲାଇବ୍ରେରୀରେ ମଦ ବୋତଲ ଗଡ଼ୁଥିବାରୁ ତାହା ବି ସ୍କୁଲ ପିଲାଙ୍କ ପ୍ରତି କୁପ୍ରଭାବ ପକାଉଛି। ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ବି କିଛି ସୁଫଳ ନ ମିଳିବାରୁ ପ୍ରେସ୍ କ୍ଲବ ସଦସ୍ୟ ଓ କିଛି ସ୍ୱେଚ୍ଛାସେବୀମାନଙ୍କ ସହାୟତାରେ ସାମୂହିକ ସୁରକ୍ଷା ଦୃଷ୍ଟିରୁ ସେଠାରେ ଏକ ଛୋଟ ପାଚେରୀ ତିଆରି ହେଉଥିଲା। କିନ୍ତୁ ହଠାତ୍ କିଛି କରିତକର୍ମା ଆବିର୍ଭାବ ହୋଇ ଷ୍ଟଡ୍ କ୍ରିକେଟ ଆସୋସିଏସନ ନାଁରେ ଏକ କାଗଜ ଛପାଇ ତହସିଲଦାରଙ୍କୁ ଅଭିଯୋଗ କଲେ କି ପ୍ରେସ୍ କ୍ଲବ ପାଖରେ ଥିବା ଘରଟି ତାଙ୍କ କ୍ଲବ ଓ ତାକୁ ଜବରଦଖଲ କରାଯାଉଛି। କିନ୍ତୁ ପ୍ରକୃତରେ ସେଠାରେ ଜବରଦଖଲ କରାଯାଉନଥିଲା, ବରଂ ସାମୂହିକ ସୁରକ୍ଷା ଦୃଷ୍ଟିରୁ ଛୋଟ ପାଚେରୀଟିଏ କରାଯାଉଥିଲା। ଜଟଣୀ ଆର୍ଆଇ ଭାରତୀ ସାହୁ ନିଜେ ଘଟଣାସ୍ଥଳରେ ପହଞ୍ଚି ସେହି ପରିତ୍ୟକ୍ତ ଘରେ ମଦ ବୋତଲ ଗଡ଼ୁଥିବାର ଫଟୋ ଉଠାଇଥିଲେ। ସ୍ଥାନୀୟ ଲୋକଙ୍କ ସହ କଥା ବି ହୋଇଥିଲେ। କିନ୍ତୁ ଏହି ଘଟଣାକୁ ଜବରଦଖଲ ଦର୍ଶାଇ ହ୍ୱାଟ୍ସଆପ୍ରେ ନୋଟିସ୍ ଦେଇ ମାତ୍ର ଅଧଘଣ୍ଟାଏ ଭିତରେ ତହସିଲଦାର ନିଜେ ଜେସିବି ଲଗାଇ ଭାଙ୍ଗି ଦେଇଛନ୍ତି। ଯେଉଁମାନେ ଷ୍ଟଡ୍ କ୍ରିକେଟ ଆସୋସିଏସନ ନାଁରେ ଅଭିଯୋଗ କରିଛନ୍ତି, ସେ ବାବଦରେ କାଗଜପତ୍ର ଯାଞ୍ଚ କରିଛନ୍ତି କି ନାହିଁ ପଚାରିଲେ ବାବୁ ହଡ଼ବଡ଼େଇ ଯାଉଛନ୍ତି।
ଆକ୍ଚୁଆଲି କିଏ ଅଛନ୍ତି କିଛି ଆମକୁ କିଛି ଜଣା ହେଇନି କି କିଏ ଅଛନ୍ତି ଏବେ ଯାକେ ଆମକୁ କିଛି ଜଣା ନାହିଁ। କିନ୍ତୁ ଟିମ୍କୁ କିନ୍ତୁ ଆମମାନେ ହିଁ ନେଇକି ଯାଉଛୁ। ଏବେ ଯେଉଁଠି ଟୁର୍ଣ୍ଣାମେଣ୍ଟ ଫୁର୍ଣ୍ଣାମେଣ୍ଟ ଯାହା ହେଲେ ବି ପଇସା ଫଇସା ସବୁ ନିଜ ହାତରୁ ଖର୍ଚ୍ଚ କରିକି ଆମମାନେ ହିଁ ନେଇକି ଯାଉଛୁ। ଆଉ ସେଥିପାଇଁ ଯଦି ଇଲେକ୍ସନ୍ କିଛି ହେବାର ଅଛି, ଯଦି ମାନେ ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏଗୁଡ଼ାର ଯଦି ଆମମାନଙ୍କୁ ବି କୁହାଯାଉ ଯେ ଆମମାନଙ୍କୁ ବି ଇନଭଲ୍ଭ କରାଯାଉ ତା ଦେହରେ। କ'ଣ ପାଇଁ ନା ଆମମାନେ ତ ଟିମ୍ ଚଳାଉଛୁ ନା ଏବେ। ସେଥିପାଇଁ ଯଦି ଇନକେସ୍ ଯଦି କିଛି ନୂଆ ଯଦି ତାଙ୍କର ମାନେ ପ୍ରେସିଡେଣ୍ଟ କି ସେକ୍ରେଟାରୀର କିଛି କରାଇବାର ଅଛି, ସମସ୍ତଙ୍କୁ ଡାକନ୍ତୁ, ଯେଉଁ ପୁରୁଣା ପିଲା ହଉ ନୂଆ ପିଲା ସମସ୍ତଙ୍କୁ ଡାକିକି ଏଇଟା କରାନ୍ତୁ, ମାନେ ଆମକୁ ବି ଇନଭଲ୍ଭ କରାଯାଉ ତା ଦେହରେ।
ତାହେଲେ ଆଜି ପର୍ଯ୍ୟନ୍ତ ସେମିତି କିଛି କମିଟି ଆପଣଙ୍କର ଗଠନ ହେଇନାହିଁ?
ନାଇଁ, ଆମମାନଙ୍କୁ କିଛି କହିନାହାନ୍ତି କିଛି ସେଇ ବିଷୟରେ।
ସମସ୍ତେ ଜାଣୁଛନ୍ତି, କିନ୍ତୁ ସେମିତି କିଛି ଏଥିରେ କୌଣସି ମେମ୍ବର ନାହାନ୍ତି, କେହି ନାହାନ୍ତି। କିଛି ଅସାମାଜିକ ଲୋକ ତାକୁ ବସି ପିତୃ ଅର୍ଜିତ ସମ୍ପତ୍ତି ଭାବି ତାକୁ ମାନେ ନଷ୍ଟ ଭ୍ରଷ୍ଟ କରୁଛନ୍ତି। ଯେ ଆମେ କହୁଛୁ ଆମର ଗ୍ରାମାଞ୍ଚଳ, ସହରାଞ୍ଚଳ ସମସ୍ତେ ଏକଜୁଟ ହୁଅନ୍ତୁ। ଏକଜୁଟ ହେଲା ପରେ ଗୋଟେ ତାଙ୍କର କମିଟି ତିଆରି ହେଉ, ଇଲେକ୍ସନ୍ ହେଉ, ଆମେ ଜାଣିବା ଯେ ନାଇଁ ଆମର ବଚା ହେଲା, ଏମାନେ ସବୁ ରହିଲେ ଆମର ଆସୋସିଏସନଟା ଠିକ୍ ଚାଲିଲା, ନହେଲେ ବୁଡ଼େଇକି ଖାଇସାରିଲେଣି ଆଜ୍ଞା। ନିଜସ୍ୱ ସମ୍ପତ୍ତି ବୋଲି ଭାବୁଛନ୍ତି, ପିତୃ ଅର୍ଜିତ ସମ୍ପତ୍ତି।
ଆଚ୍ଛା, ଷ୍ଟଡ୍ କ୍ରିକେଟ ଆସୋସିଏସନର ସେମିତି କୌଣସି କ୍ଲବ ଘର କିମ୍ବା ଲାଇବ୍ରେରୀ ଅଛି ବୋଲି ଆପଣ ଜାଣିଛନ୍ତି?
ନାଇଁ ଆଜ୍ଞା, ଆମେ ଜାଣିନୁ।
ଦିନ ଲାଗିଆ ପରିତ୍ୟକ୍ତ ହୋଇ ପଡ଼ିରହିଛି। ଏଇଟା ସାଧାରଣ ପାଠାଗାର ଗୋଟେ ଥିଲା। ଆଉ ଜଟଣୀ ମ୍ୟୁନିସିପାଲିଟି ବିଭିନ୍ନ ସମୟ ସମିତି ୟାକୁ ଗୋଟେ ସୁନ୍ଦର ପାଠାଗାର କରିକି ଆଉ ଉତ୍ତର ଉନ୍ନତି କରିବା କଥା, କିନ୍ତୁ ସେଇଭଳିଆ କିଛି କାର୍ଯ୍ୟକ୍ରମ ନ କରିକି ଭଙ୍ଗା ଭଙ୍ଗି କରିବାଟା ଏଟା ଉଚିତ ହେଇନି। ମୋର ଭ୍ୟୁ ହେଉଛି ଏଟାକୁ ଆଉ ଟିକେ ଉନ୍ନତି କରିକି ଉନ୍ନତି ପାଠାଗାର ଟିକେ ବଡ଼ ଆକାର କରିକି କଲେ କିଛି ଭଲ ହୁଅନ୍ତା, ପିଲାମାନେ ପାଠ ପଢ଼ିବେ। କଥା ହେଉଛି ସେଇଟା ବହୁତ ଅଜାଣତେ ଜାଣତେ ହେଉଛି। ସେଇଟା ବିଭିନ୍ନ ସମୟରେ ମଦ୍ୟପାନ ବି କରୁଛନ୍ତି। ଆଉ ବିଭିନ୍ନ ପେପର ଖବରରୁ ଖବରକାଗଜ ବିଭିନ୍ନ ଖବର ମିଳୁଛି। ପୁନରୁଦ୍ଧାର ପାଇଁ ଏହାର ସମ୍ପୂର୍ଣ୍ଣ ଚୂନ ଫୁନ ଦେଇକି କଲରିଂ କରିକି ଗୋଟେ ଭଲ ପାଠାଗାର କଲେ ସବୁ ଜନସାଧାରଣ ଉପକୃତ ହେବେ।
କିଛି ନାହିଁ। ମୋ ପାଖକୁ ଯାହା ଆସିଛି ସେଇଟା ପ୍ରେସ୍ କ୍ଲବ୍ ଜଟଣୀ। ସାମ୍ବାଦିକ ବୋଲିକି ମୋ ପାଖରେ କୌଣସି ଇନଫର୍ମେସନ୍ ନାହିଁ। ସେ ରିପୋର୍ଟ ଦେଇଛନ୍ତି ମୋତେ, ମୋ ପାଖରେ ଅଛି ରିପୋର୍ଟ ଯେ ସେ ଘରଟି ରେ ସେ ଯାହା ଇନକ୍ୱାରି କରେ ତାଙ୍କ ରିପୋର୍ଟ ମୋ ପାଖରେ ଅଛି।
କ'ଣ ଆଜ୍ଞା ଇନକ୍ୱାରି ରିପୋର୍ଟ ଦେଖେଇଛନ୍ତି? ସେ ନିଜେ ଯାଇଥିଲେ ଆମ ପ୍ରେଜେଣ୍ଟରେ, ସ୍ଥାନୀୟ ଲୋକଙ୍କ ପ୍ରେଜେଣ୍ଟରେ ସେଠି ମଦ ବୋତଲ ବିଭିନ୍ନ ପ୍ରକାରର।
ନା, ମୁଁ ନିଜେ ବ୍ୟକ୍ତିଗତ ହିସାବରେ ଇନକ୍ୱାରି କରିଥିଲି, କୌଣସି ମଦ ବୋତଲ କି ଗ୍ଲାସ୍ କିଛି ନଥିଲା।
ଆର୍ଆଇ ନିଜେ ଫଟୋ ଉଠେଇକି ସାର୍ ଆଣିଛନ୍ତି, ଆମ ପାଖେ ବି ତାର ଭିଜୁଆଲ୍ ଅଛି।
ଦେଖନ୍ତୁ, ମୁଁ ତ ନିଜେ ଇନକ୍ୱାରି କଲି ତ ମାନେ ମଦ ବୋତଲ ନଥିଲା କି ଆର୍ଆଇଙ୍କ ସହିତ ଜଏଣ୍ଟଲି ଇନକ୍ୱାରି କରିଥିଲି, କୌଣସି ମଦ ବୋତଲ କି ଗ୍ଲାସ୍ ନଥିଲା।
ଆପଣ କ'ଣ କହିବେ?
କରେ ଲୋକଙ୍କ ଡିମାଣ୍ଡ ଉପରେ ଯାହା ନିଷ୍ପତ୍ତି ନିଆହେବ ସରକାର ନେବେ, ଆମେ ସେ ଅନୁସାରେ ଜାଗା allot।
ଯେଉଁମାନେ ସାର୍ ଦାବି କରୁଛନ୍ତି, ଷ୍ଟଡ୍ କ୍ରିକେଟ ଆସୋସିଏସନର ସଦସ୍ୟମାନେ ଦାବି କରୁଛନ୍ତି, ଜଣେ ଦୁଇ ଜଣ ସଦସ୍ୟ ଦାବି କରୁଛନ୍ତି ସେ କ୍ଲବଟି ତାଙ୍କର ବୋଲି, ତ।
ଆପଣଙ୍କ ପାଖରେ ସେମିତି କିଛି କାଗଜପତ୍ର ଜମା କରିଛନ୍ତି କି?
ଅଭିଯୋଗ ହେଲେ ଆମେ ତାଙ୍କର ଅଡ଼ିଟ୍ ରିପୋର୍ଟ ମାଗିବୁ।
ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ କୌଣସି କାଗଜପତ୍ର ପହଞ୍ଚିନି?
ଆମେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ପ୍ରେସିଡେଣ୍ଟ ତାଙ୍କର ଯେଉଁ ସେକ୍ରେଟାରୀ ତାଙ୍କର ଦେଇଛନ୍ତି, ତାଙ୍କର ସେ ଆଧାରରେ ଆମେ କରିଛୁ।
କିନ୍ତୁ ଅନ୍ୟ ସଦସ୍ୟମାନେ କହୁଛନ୍ତି କି ତାଙ୍କର ସେମିତି କୌଣସି କ୍ଲବ ଆଲଟମେଣ୍ଟ ହେଇନି କି ପ୍ରେସିଡେଣ୍ଟ ସେକ୍ରେଟାରୀ କେହି ନାହାନ୍ତି ବୋଲି।
ଇନକ୍ୱାରି ହେବ, ସେଥିପାଇଁ ଇନକ୍ୱାରି କରାଯିବ। ଅଭିଯୋଗ ଆସିଲେ ଇନକ୍ୱାରି କରାଯିବ।
ଆଉ ଏକଥା ଆର୍ଆଇ ଭାରତୀ ସାହୁଙ୍କୁ ପଚାରିଲେ ମ୍ୟାଡାମଙ୍କ ପାଟି ଖନି ମାରୁଛି। ସ୍ୱାଧିକାର ନ୍ୟୁଜ୍ ବୁମ୍ ଠେଲି ଅଫିସ ଛାଡ଼ି ପଳାଉଛନ୍ତି ମ୍ୟାଡାମ। ଭଲ ଭାବେ ଦେଖନ୍ତୁ ଓ ଶୁଣନ୍ତୁ ସ୍ୱାଧିକାର ନ୍ୟୁଜ୍ର ପ୍ରଶ୍ନରେ କେମିତି ଥରି ଯାଉଛନ୍ତି ଆର୍ଆଇ ଭାରତୀ ସାହୁ।
ମଦ ବୋତଲ ମୁଁ ଯେତେବେଳେ ତହସିଲଦାରଙ୍କୁ ନେଇକି ଗଲି, ମଦ ବୋତଲ ସେଠି ନଥିଲା।
ଆପଣ ଯେତେବେଳେ ଯାଇଥିଲେ ମଦ ବୋତଲ ଥିଲା ମ୍ୟାଡ଼ାମ?
ନା।
ଆପଣ ଯେତେବେଳେ ଯାଇଥିଲେ ମଦ ବୋତଲ ନଥିଲା?
ନାଇଁ, ଖାଲି ବୋତଲ ଥିଲା।
ଆପଣ ଖାଲି ବୋତଲ ଥିଲା। ସେଟା କୋଉ ବୋତଲ, ମଦ ବୋତଲ ନା ପାଣି ବୋତଲ ମ୍ୟାଡ଼ାମ ଥିଲା?
କହିପାରିବିନି।
ଯାଇଥିଲେ ପ୍ରେସ୍ କ୍ଲବ କାର୍ଯ୍ୟାଳୟ ଆପଣ ନିଜେ ଛିଡ଼ା ହେଇକି ଭାଙ୍ଗିଥିଲେ ମ୍ୟାଡ଼ାମ, କ'ଣ ସେ ବିଷୟରେ କହିବେ? ମ୍ୟାଡ଼ାମ, ଆପଣ ପ୍ରେସ୍ କ୍ଲବ କାର୍ଯ୍ୟାଳୟ ଯାଇକି ପାଚେରୀ ନିଜେ ଭାଙ୍ଗିଥିଲେ, ସେ କୂଅଟା ପରିତ୍ୟକ୍ତ ହୋଇ ପଡ଼ିଛି, କ'ଣ କହିବେ ସେ ବିଷୟରେ? ଆପଣ ମ୍ୟାଡ଼ାମ ଇନକ୍ୱାରି କରିବାକୁ ଯାଇଥିଲେ?
ଏବେ ପ୍ରଶ୍ନ ଉଠିଛି, ପରିତ୍ୟକ୍ତ କୂଅକୁ ସୁରକ୍ଷା ଦେଉଥିବା ପାଚେରୀ ଭାଙ୍ଗିବାକୁ ଏତେ ତରତର କାହିଁକି? କାହା କଥାରେ ଚାଲୁଛି ଜଟଣୀ ତହସିଲ? ଭୁଲ ନ କରି ବି କାହିଁକି ଡରି ଯାଉଛନ୍ତି ଆର୍ଆଇ ଓ ତହସିଲଦାର? ସତ୍ସାହସ ଥିଲେ ସ୍ୱାଧିକାର ପଚାରିଥିବା ପ୍ରଶ୍ନର ଉତ୍ତର ରଖନ୍ତୁ ସରକାରୀ ବାବୁମାନେ। ଜଟଣୀରୁ ହୃଦାନନ୍ଦ କୋଦାମସିଂଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।